ଆପଣମାନଙ୍କର ଆଶୀର୍ବାଦ, ମା ଭଦ୍ରକାଳୀଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? ସାରା ଓଡ଼ିଶା ଏକ ସ୍ୱରରେ କହୁଛନ୍ତି, ନବୀନ ବାବୁ 9 ତାରିଖରେ ଶପଥ ଗ୍ରହଣ କରିବେ, 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ, ବିଜୁଳି ବିଲ୍ କୁ ରଦ୍ଦ କରିବେ। ଓଡ଼ିଶାରେ ଥିବା 90% ପରିବାର ଏଥିରେ ଉପକୃତ ହେବେ। ଦ୍ୱିତୀୟ ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏବେ ସୁଦ୍ଧା ପାଇନାହାନ୍ତି, ହାତ ଉଠେଇଲେ। ପାଇନାହାନ୍ତି, ପାଇନାହାନ୍ତି। ଭଦ୍ରକ ଟାଉନରେ ବହୁତ ଲୋକ ଥିବେ ପାଇନାଇଥିବେ, ମ୍ୟୁନିସିପାଲିଟି ଏନ୍ଏସି ଏରିଆରେ ବହୁତ ଲୋକ ପାଇନଥିବେ। ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଦସ୍ତଖତ ହେବ, ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ ଅଛନ୍ତି? ମିଶନ ଶକ୍ତି ମା ମାନେ ଅଛନ୍ତି? ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ ଆମେ 60 ବର୍ଷ ପରେ ଏତେ କାମ କରିପାରିବୁ ନାହିଁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ। ଆପଣମାନେ ଅନୁରୋଧ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହୋଇ ରହିବ। ମିଶନ ଶକ୍ତି ମା ମାନେ 60 ବର୍ଷ ପରେ ପେନସନ ପାଇବେ, ଭତ୍ତା ପାଇବେ। ଆପଣମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମେ ଗୋଟେ ସୁଯୋଗ ପାଉଛୁ ଆମ ପ୍ରିୟ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ଲାଗି। ଆପଣମାନେ ଆଶୀର୍ବାଦ କରିବେ। ଏତେ ଖରାରେ ଏତେ ସଂଖ୍ୟାରେ ଆସିଛନ୍ତି। ଜୁନ 1 ତାରିଖରେ ଖରା ହେଇପାରେ, ବର୍ଷା ହେଇପାରେ, କିନ୍ତୁ ଆପଣମାନେ ସମସ୍ତ ଆସିବେ, 90% ଭୋଟ ଦେବେ। ଦେବେ କି? ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସଶକ୍ତ କରିବ, ଆହୁରି ଭଲ କାମ କରିବେ। ବିରୋଧୀ ଦଳ ନେତାମାନେ ବାହାରରୁ ଆସିଛନ୍ତି, ଗୁଡ଼ାଏ ମୁଖ୍ୟମନ୍ତ୍ରୀ ଏଇଠି ବୁଲୁଛନ୍ତି ଆମ ରାଜ୍ୟରେ। ସମସ୍ତ କହୁଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଓଡ଼ିଶାକୁ ସେ ଏକ ନମ୍ବର କରିବେ, ତାହେଲେ ଆସାମକୁ କଣ କରିବେ? ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏଇଠି ଆସିକି କହୁଛନ୍ତି ମୁଁ ବି ଓଡ଼ିଶାକୁ ଏକ ନମ୍ବର କରିବି, ଛତିଶଗଡ଼କୁ କଣ କରିବେ ସେ? ବିଜେପି ନେତୃମଣ୍ଡଳୀର ସବୁ ନେତାମାନେ ଆସିକି ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହୁଛନ୍ତି। ସେମାନେ ଜାଣିବା ଉଚିତ, ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାକୁ ଏକ ନମ୍ବର କିଏ କରିବେ? ଆପଣଙ୍କ ସ୍ୱର ତାଙ୍କର ନିଦକୁ ଆହୁରି ଉଠିବ, ସେମାନେ ଆହୁରି ଶୋଇବେ ନାହିଁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରନ୍ତୁ, ଏମପି ର ବି ଆଶୀର୍ବାଦ କରନ୍ତୁ, ଏମଏଲଏ ବି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।